ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ଅଦାଲତ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ଅଭିଯୁକ୍ତ କାଠଗଡ଼ାରେ ଦ୍ୱିତୀୟ ଥର ପାଇଁ ଯେଉଁ ସୁକାନ୍ତ ମେକାପ ବାବୁ ଆସିଛନ୍ତି, ୟାଙ୍କ ଘର ହେଲା ସୁହାଗପୁର, ମଙ୍ଗଳପୁର, ପୁରୀ। ତ ସେ ଅଞ୍ଚଳରେ ସେ ଏକମାତ୍ର ଆଉ ଭଲ ସାଉଣ୍ଡ ସିଷ୍ଟମ୍ ଅଛି ବୋଲି ଦାବି କରନ୍ତି ଏବଂ ତାଙ୍କ ଦାବି ଭିତରେ ଗରାଖମାନଙ୍କୁ ଖୁବ୍ ଭଲ ଭାବରେ ଲୁଟନ୍ତି, କିନ୍ତୁ କିଛି ସହଯୋଗ କରନ୍ତି ନାହିଁ ଏବଂ ବହୁତ ନିମ୍ନମାନର ସେବା ଦିଅନ୍ତି। ତେବେ ଏଇ ଦ୍ୱିତୀୟ ତାରିଖର ଅଭିଯୋଗର ପ୍ରଥମ ଅଭିଯୋଗ ହେଲା, ଆପଣ ଯେଉଁ ଜାଗାରେ ସାଉଣ୍ଡ ସିଷ୍ଟମ୍ ରଖନ୍ତି ସେଠି ଆପଣ 144 ଧାରା ଜାରି କରିଦେଇଥାନ୍ତି, କାହାକୁ ବି ସେ ପାଖାପାଖି ଆସିବା ମନା। କିନ୍ତୁ ଆପଣଙ୍କୁ ଯେତେବେଳେ ଖୋଜିଲେ ଆପଣ ଘର ଭିତରେ ଆଉ ଗୋଟେ ଜାଗାରେ ଥାଆନ୍ତି, ଯେଉଁଠି 144 ଧାରା ଜାରି କରାଯାଇଥାଏ ପୁରୁଷମାନଙ୍କ ପାଇଁ, ସ୍ତ୍ରୀ ଲୋକ ଝିଅମାନେ ଥାଆନ୍ତି।
ଶୁଣନ୍ତୁ।
ଆପଣ ସେଠି କ'ଣ କରୁଥାନ୍ତି?
ମୁଁ କହୁଛି ଶୁଣନ୍ତୁ, ମୁଁ ଟିକେ ମାନେ ଭାରି ଭଲ ଲୋକଟେ, ମୁଁ ମିଳିମିଶି ଯାଏ, ସାହାଯ୍ୟ ସହଯୋଗ କରେ। ଖାଲି କ'ଣ ସାଉଣ୍ଡଟା ନେଇକି ପଳେଇ ଆସିଲେ ଗୋଟେ ଘଟଣା ସାରା ହେବ କି? ଗୋଟେ ଝିଅ ବାହାଘର ମାନେ କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କରି କନ୍ୟାଦାନ ରଜୁଛ ପୁଣ୍ୟ, ଧନ୍ୟ ବାପା ତମେ ଧନ୍ୟ। ମାନେ କନ୍ୟାଦାନ ଜଣେ ଲୋକଟେ ଏଡ଼େ ବଡ଼ ମହତ କାମ ଗୋଟେ କରୁଛି, ପୁଣ୍ୟଟେ କାମ, ଟିକେ ଗୁଣ୍ଡୁଚି ମୂଷା ଭଳିଆ ବାଲିରେ ଗଡ଼ି ଯାଇକି ଉଲ୍ଟି ଗଲେ ବି ତାକୁ ପୁଣ୍ୟ। କିନ୍ତୁ ଆଗ ଫାଷ୍ଟ କଥାଟା କହୁଛି, 144 ଧାରା କାହିଁକି ମୋ ମେସିନ୍ ପାଖରେ? ଆହୁଜା 225 ମେସିନ୍ଟା ରେଟ୍ ହେଉଛି 13,000 ଟଙ୍କା। ତମେ ଛୋଟ ପିଲା ଜାଣିନ, ଗୋଟେ ଛୁଆ ଥରେ ମୂର୍ତ୍ତି ଦେଲା ଜାଣିଛୁ?
କୋଉଥିରେ?
ଇଏ ନୁଙ୍ଗୁରଟେ ତାର କ'ଣ ପଳେଇ ଆଇଲା, ଭାବିଲା ଏଇଟା ଗୋଟେ ତାର କ'ଣ ମାଙ୍କଡ଼ା ପଥର, ତାର ମେସିନ୍ଟାକୁ ତା ଉପରେ ମୁଁ ନାଲିଆ କପଡ଼ା ଟାଙ୍ଗି ଆସିଲା, ଚରଚର ଚରଚର ମୁତିଲା ତା ଉପରେ। ଟୋଟାଲି ମେସିନ୍ ଫେସିନ୍ ପୋଡ଼ିକି ମୋର ଧୂଆଁ ବାହାରିଲା ବସ ବସ। ମୁଁ ସବେ ତୁ ମୁତିଲା ଏସିଡ୍ ଢାଳି ଦେଲୁ ବେ, ମାନେ ଲୁଣି ପାଣିଟା ପୋଡ଼ିଦେଲା। ସେଇଠୁ ପାଖରୁ ମୁଁ ନିୟମ କରିଦେଲି ନା, ମୋ ମେସିନ୍ ପାଖକୁ ତମେ କେହି ଆସିବ ନାହିଁ। ଜାଣିନ ଆଉ କୋଉଠି ତାରଟେ ବାଦ, ଛୋଟ ପିଲା ହାତରେ କିଣିଦେବ।
ପିଲାମାନଙ୍କୁ ଭାରି ମାନେ ଖରାପ ବ୍ୟବହାର କରି ଆପଣ ଗୋଡ଼ାନ୍ତି, ହେଇ ଯାଅ ସେଠୁ ପଳେଇ ଯାଅ, ମାରଧର କଲା ଭଳିଆ, ଭାରି ଅଭଦ୍ର ଭଳିଆ ବ୍ୟବହାର କରନ୍ତି।
ପିଣ୍ଡା ସପ ଉପରକୁ ଉଠିବନି। ଆଉ କ'ଣ ଆଶା ଗୋଟେ ଭଦ୍ର, ମୋ ବାପା ଲୋ ଏଠିକି ଆସିବୁନି, ସେ ସାଙ୍ଗେ ସାଙ୍ଗେ କହିବେ କାହିଁକି ମନା କଲୁ, ହାତ ମାରିଦି ହାତ ମାରି ଏମିତି କରିବେ।
ଆଚ୍ଛା।
ଫଟ୍ ଫଟ୍ କହିଲା ମାନେ ସେ ତାଙ୍କର ଯେଉଁ ଗୁରୁଜନ ଲୋକ ଥିବେ, ନା ରେ ସେଠି ଲାଇନ୍ ଫାଇନ୍ ଅଛି ରେ ବାପା ଯାନି, ଆଉ ଯିବେ ନାହିଁ। 144 ମୋର ସେ ଏରିଆଟା ପୁରା କର୍ଫ୍ୟୁ, 144 ନୁହଁ। ଆଉ ଯେଉଁ କହିଲେ ଭିତରେ ଯାଇକି ମୁଁ ପଶେ, ଭିତରେ ପଶେ ଦୁଇଟା କାରଣ। ଗୋଟେ ହେଉଛି ଯେ ମୁଁ ସେ ଏରିଆର ଭଲ ମନ୍ଦ ଲୋକ କଥା ଜାଣିଛି, ମାନେ ପ୍ରାୟ ବାହାଘର ଗୁଡ଼ା ଗାଁ ଗହଳିରେ ପାଖାପାଖି ଗାଁରେ ହୁଏ। କାଜିପାଟଣାର ମୁକୁନ୍ଦପୁର ସାଙ୍ଗରେ ହେବ, ଗୋଟେ କଥାଟା କୁହନ୍ତୁ, ମଙ୍ଗଳପୁର ଲୋକର ପଦ୍ମତୁଳି ସାଙ୍ଗରେ ହେବ, ସାକ୍ଷୀ ଗୋପାଳ ବର ଆସିଥିବ କେଉଁଠିକି ଡେଲାଙ୍ଗକୁ, ତ ସେ ଏରିଆ। ତ ଇଏ ଜାଗାରେ ମୁଁ କ'ଣ କରୁଛି, ମୁଁ ସମସ୍ତଙ୍କୁ ଜାଣିଛି, ସେଠିକି ବି ସାଉଣ୍ଡ ନେଇଛି, ଆଙ୍କ ଘରକୁ ବି ସାଉଣ୍ଡ ନେଇଛି। ତ କାଳେ ଝାମେଲା ଝାଟି ବରଯାତ୍ରୀ କ'ଣ ଝାମେଲାଟେ କରିଦେବେ କି କନ୍ୟା ପକ୍ଷରୁ କ'ଣଟେ ଭୁଲଟେ ହେଇଗଲା, ସାଙ୍ଗେ ସାଙ୍ଗେ ମୁଁ 100 ବାହାଘର ଦେଖୁଥିବା ଲୋକ, ଏକ୍ସପିରିଏନ୍ସ ଲୋକଟେ, ତେଣୁ ମୁଁ ଯାଇକି ଝିଅ ବୋହୂମାନଙ୍କୁ ବୁଝାଇ, ଟିକେ ଦେଖ ଦେଖ, ସର୍ବତ୍ର ନେଇକି ଯାଅ ସର ମା।
ମାନେ ଆପଣ ଘର ଲୋକଙ୍କ ସାଙ୍ଗରେ ଘର ଲୋକ ଭଳିଆ ମିଶି ଯାଆନ୍ତି।
ବାସ୍, ସେଇଟା ବି ଗୋଟେ ମୋର ଗୋଟେ ଭଲ ଗୁଣ ସେଇଟା। ସୁକାନ୍ତ ସାଉଣ୍ଡର, ସମ୍ରାଟ ସାଉଣ୍ଡର ଗୋଟେ ଭଲ ଗୁଣ ସେଇଟା।
ଆପଣଙ୍କ ପାଖରେ ଏତେ ସମୟ ଅଛି
ମତେ ଅଧିକାଂଶ ଜାଗାରେ ବରଯାତ୍ରୀ ବାଲା ଭାବନ୍ତି ଇଏ ବୋଧେ କନ୍ୟାର ଭାଇ।
ସୁକାନ୍ତ ବାବୁ, ଆପଣଙ୍କ ପାଖରେ ଏତେ ସମୟ ଅଛି ଯେ ଆପଣ ଯାଇକି ତାଙ୍କ ସହିତ ମିଶି ପାରୁଛନ୍ତି, କିନ୍ତୁ ନିଜ କାମଟା ଠିକ ଭାବରେ କରୁନାହାନ୍ତି।
ନା ନା, ଶୁଣନ୍ତୁ, ମୁଁ ସାଉଣ୍ଡ କେତେବେଳେ ଜଗିବା କଥା, ଯେତେବେଳେ ମୁଁ ଜାଣୁଛି କେସେଟ ବଦଳୁଥିବ ବଦଳୁଥିବ ବଦଳୁଥିବ। ଗୋଟେ ଗୋଟେ ଲୋକ ଆସିକି କହିବେ ସେ ତୁମ ତ ଠେରେ ପରଦେଶୀଟା ବଜା, ଯଦି ବଜା କହିଦେଲେ ନଗେଇ ତ ଦେଲି, ଆଉ ସକାଳୁ ପାଖରୁ 12ଟା ଯାଏଁ ବାଜିବ, ନା ନା ସକାଳ ସନ୍ଧ୍ୟା 6ଟା ପାଖରୁ ବାଜିବ ସକାଳ 6ଟା ଯାଏଁ।
ସେଇ ଗୋଟିଏ ଗୀତ?
ହଁ, ଯିଏ ପଚାରିବ ମୁଁ କହିବି ତମର ଲୋକ କହିଛନ୍ତି ଏଇଟା ବଜା ବୋଲି। ତାମାନେ ଇଏ ଯେଉଁ ଫ୍ରି ହେଇଗଲି, ମୁଁ କ'ଣ କରିବି ସେଇ ସମୟରେ?
3-4 ଘଣ୍ଟା ଫ୍ରି ହେଇଗଲେ ମାନେ ଆପଣ ସେଥିରେ ଘର ଲୋକ ସାଙ୍ଗେ
ଆଉ ତାପରେ ବାହାଘରରେ ଯେଉଁ ଟେନସନ ଭିତରେ ଛୁଆ ମୁଆ ଗୁଞ୍ଜୁରି ମୁଞ୍ଜୁରି, ଏଇ ଯେଉଁ 18-19 ବର୍ଷର ଝିଅ ସବୁ, +2 ଝିଅ ସବୁ ଖାଲି ହଳ ହଳ ହେଉଥିବ, ହଳ ହଳ। ତ ମୋର ଗୋଟେ ଗୁଣ ଅଛି, ମୁଁ ହାତ ଫାତ ଦେଖା ଦେଖି କରେ।
କାହାର?
ମୁଁ ସମସ୍ତଙ୍କର, ଆପଣ ଯେମିତି ଦେଖିଦେବି।
ମାନେ ଆପଣ ହସ୍ତରେଖା ଜାଣିଛନ୍ତି?
ହଁ, ଜାଣିଛି। ତ ମୁଁ ଯେ ଜଣଙ୍କର ହସ୍ତରେଖା ଦେଖିଲି, ଟୋଟାଲି ପଲଟା ଯାକ ସେଇଠି ବସିଗଲେ, ଭିଡ଼ ଫାଙ୍କା ହେଇଗଲା ନା ନାହିଁ? ମାନେ କେତେ ଉପକାର କାମ ମୁଁ କରୁଛି ଚିନ୍ତା କରୁ।
ମାନେ ସନ୍ଦେହ ହେଉଛି ଯେ ଆପଣ ହସ୍ତରେଖା ତାଙ୍କର ଦେଖି ତାଙ୍କ ଭବିଷ୍ୟ ନିର୍ଦ୍ଧାରଣ କରୁଛନ୍ତି ନା ଆପଣଙ୍କ ଭବିଷ୍ୟତ ନିର୍ଦ୍ଧାରଣ?
ତାଙ୍କୁ ଦେଖି କ'ଣ ମୋର ସେକେଣ୍ଡ ମ୍ୟାରେଜ କରିବାର ପ୍ଲାନିଂ ନା ଅଛି ନା କ'ଣ? ମୁଁ ତାଙ୍କୁ ଦେଖି କ'ଣ ମୋ ଭବିଷ୍ୟତ ଗୋଟେ ଖରାପ ନଜରରେ ଦେଖ।
ଆପଣ ଯଦି କୋଉଠି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କ ପାଖରେ ବହୁତ ଲିମିଟେଡ୍ କ୍ୟାସେଟ୍ ଥାଏ, ଯେମିତିକି ରାମଚରିତ ମାନସ, ବିଷ୍ଣୁ ସହସ୍ରନାମ, ହନୁମାନ ଚାଳିଶା।
ହନୁମାନ ଚାଳିଶା।
ୟା ବ୍ୟତୀତ କୌଣସି ରିଜନାଲ ଦେବାଦେବୀଙ୍କର ଏତେ କ୍ୟାସେଟ୍ ବାହାରିଛି, ଆମର ତାରିଣୀ ହୁଅନ୍ତୁ, ଆଖଣ୍ଡଳମଣି ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଏସବୁ କ୍ୟାସେଟ୍ କିଛି ନେଇନଥାନ୍ତି।
ମୁଁ କହୁଛି କାହିଁକି।
କାହିଁକି ଲିମିଟେଡ୍ କ୍ୟାସେଟ୍ ନିଅନ୍ତି?
ଧରାଯାଉ ଥରେ ଲଳିତା ଲବଙ୍ଗଲତା ମୁଁ ବଜେଇଦେଲି, ତାପରେ ଆଉ ଗୋଟେ ଆସିବ, 5 ମିନିଟ୍ ପରେ ସରିଯିବ।
ଲଳିତା ଲବଙ୍ଗଲତା 5 ମିନିଟ୍ ପରେ ସରିଲା, ସାଙ୍ଗେ ସାଙ୍ଗେ ମୋତେ କହିବେ ସେ ସାକ୍ଷୀ ଗୋପାଳ ନଡ଼ିଆଟା ବଜେଇଲୁ, ସେଟା ସରିଥିବ, ନନ୍ଦିଘୋଷ ତୋର ଅଟିଗଲା ନଗେଇଲୁ, ବଜେଇଲୁ ଜୟ ଆଖଣ୍ଡଳମଣି ବାବା। ମୁଁ କ'ଣ ଏଇଠି ବସିକି ଏଇଆ କରୁଥିବି? ବିଷ୍ଣୁ ସହସ୍ର ନାମ ଥରେ ନଗେଇଦେବେ, 45 ମିନିଟ୍ ଟେନସନ୍ ନାହିଁ।
ଆଚ୍ଛା ଆଚ୍ଛା
ହନୁମାନ ଚାଳିଶା ନଗେଇଦେବେ, 40 ପଦ ଗଲା ଯାଏଁ ଟେନସନ୍ ନାହିଁ। ମୋର କାମରୁ ଫୁର୍ତ୍ତି ଦରକାର, ନଗେଇଦେଲି ଆଉ କ'ଣ।
କିଛି ପିଲା, କ୍ଲବ ପିଲା ଅଭିଯୋଗ କରିଛନ୍ତି ଯେ ଆପଣ କ୍ୟାସେଟ୍ ବ୍ୟବହାର କରୁଛନ୍ତି, କୌଣସି କ୍ୟାସେଟ୍ର ତାକୁ କଭରଟାକୁ ଇନଲେ କାର୍ଡ କହନ୍ତି, କୌଣସି କ୍ୟାସେଟ୍ର ଇନଲେ କାର୍ଡ ନାହିଁ।
ଦରକାର କ'ଣ?
ତ ଆପଣ କ'ଣ କ୍ୟାସେଟ୍
ସେଇମାନଙ୍କୁ ନେଇକି ମୁଁ ଦିନ ରାତି ଖେଳୁଛି। ସ୍କ୍ରାଚ୍ ଦେଖିକି ମୁଁ କହିଦେବି କାହାର କୁଣ ଭାଙ୍ଗିଛି। କୁଣ ଭାଙ୍ଗିଛି ମାନେ ସେଟା ବିଷ୍ଣୁ ସହସ୍ରନାମ।
ଆଚ୍ଛା,
ମାନେ ଜେ ଇ ଲେଖା ହେଇକି ସାଇଡ଼୍ରେ ଗୋଲଟେ ହେଇକି ଲମ୍ବି ଯାଇଥିବ ମାନେ ସେଟା ନନଷ୍ଟପ୍ ଧମାକା ଓଡ଼ିଆ। ମୋର ଚିତ୍ର ଦେଖିକି ମୁଁ କହିବି, ଆଉ କାର୍ଡ଼ କ'ଣ ଦରକାର?
ତ ସେମାନେ ପସନ୍ଦ ଅନୁଯାୟୀ କହିପାରୁନାହାନ୍ତି, ସବୁ କ୍ୟାସେଟ୍ ଏକା ଭଳି।
ଆରେ ଭାଇ, ଗୀତ ତମେ କୁହ, ବଜେଇବା ଲୋକ ମୁଁ, ତମେ କ'ଣ ଆସି ଚିତ୍ର ଦେଖିକି ବାଛିବ ନା କ'ଣ?
ଆଚ୍ଛା, ଆପଣଙ୍କର ଆଉ ଗୋଟେ କଥା ହେଉଛି ଯେ ଏବେ ସମୟ ବଦଳିଗଲାଣି, ତ ସିଡି ଆସିଗଲାଣି, ପେନ୍ଡ୍ରାଇଭ୍ରେ ଗୀତ ଆସିଲାଣି, କିନ୍ତୁ ଆପଣ ସେଇ ପୁରୁଣା ମାନ୍ଧାତା ଅମଳର କ୍ୟାସେଟ୍ ବ୍ୟବହାର କରୁଛନ୍ତି। କ୍ୟାସେଟ୍କୁ ବହୁତ ସମୟରେ ଫିତା ଟାଣି ନେଉଛି, ଅଟକି ଯାଉଛି, ତାକୁ ଆପଣ ପେନ୍ରେ ଗୁଡ଼େଇ ଗୁଡ଼େଇ କ'ଣ ତାକୁ ବ୍ୟବସ୍ଥା କରୁଛନ୍ତି, ଶୁଖଉଛନ୍ତି ଖରାରେ, ଏସବୁ କାହିଁକି କରୁଛନ୍ତି?
ସାର୍, ଶୁଣନ୍ତୁ।
କେତେ ଇଜି ସିଷ୍ଟମ ଏବେ ହେଇଛି।
ସେଇ ଯେଉଁ ପେନ୍ ଡ୍ରାଇଭ୍ କଥା, ମୁଁ ଯେଉଁ ରେଟ୍ର ଫସିଛି, ମାନେ ବର୍ତ୍ତମାନ ମୁଁ ଏଠି ନଥାନ୍ତି, ମୋତେ ଲାଗୁଛି ଭୁବନେଶ୍ୱର ଝାରପଡ଼ା ଜେଲରେ ବର୍ତ୍ତମାନ ଥାନ୍ତି। ଆମର ସେଠି କାଜିପାଟଣା ହାଇସ୍କୁଲ ଗୋଟେ ଅଛି।
ଗୋଡ଼ ତଳକୁ କରିବ।
କାଜିପାଟଣା ଗୋଟେ ହାଇସ୍କୁଲ ଅଛି। ହାଇସ୍କୁଲର ବାର୍ଷିକ ଉତ୍ସବ ହେଲା ଯେ ସିଏ କ'ଣ ଲାଗିପାତିକି ଆମ ଗଭର୍ଣ୍ଣର ମହୋଦୟଙ୍କୁ ଡାକିଦେଲେ, ରାଜ୍ୟପାଳ। ରାଜ୍ୟପାଳଙ୍କର ଗୋଟେ ନିୟମ ଅଛି, ମଞ୍ଚ ଉପରକୁ ପ୍ରଥମେ ଯାଇକି ପହଞ୍ଚି ମାନେ ଜନଗଣ ମନ ଅଧି ଆମ ଜାତୀୟ ସଙ୍ଗୀତଟି ବାଜିବ ସେଇଦିନ ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି ପେନ୍ ଡ୍ରାଇଭ୍ ଲଗେଇକି ଗୀତ ବଜେଇବି।
ଏବଂ ସମସ୍ତେ ଠିଆ ହେଇ।
ମୁଁ ଜାଣିଛି ପେନ୍ ଡ୍ରାଇଭ୍ର 3 ନମ୍ବର ଗୀତଟା ହେଉଛି କ'ଣ, ଜନଗଣ ମନ ଅଧି। ସିଏ ଶଳା ଅଫ୍ ହେଇକି ଅନ୍ ହେବ, ପୁଣି ମୂଳକୁ ପଳେଇବ ବୋଲି ମୁଁ ଜାଣିନାହିଁ। ମୋର ଅଫ୍ କରିକି ରଖିଛି, ଅନ୍ କରିଦେଲା ମାନେ 3 ନମ୍ବର ଗୀତ ବାଜିବ ଆଉ କ'ଣ। ରାଜ୍ୟପାଳ ଆସିକି ମହୋଦୟ ଠିଆ ହେଇଗଲେ, ତାଙ୍କ ସାଙ୍ଗରେ ସେ ଯେଉଁ ଆସିଛନ୍ତି ସବୁ ଟୋପି ଫୋପି ପିନ୍ଧି, ସେ ସବୁ ପୁଲିସ କ'ଣ ନାହିଁ କ'ଣ ଆସିଲେ। ମୋତେ ନାଗିଲା ଆମ ସେଇଟା ପୁରା ଟୋଟାଲି ପିପିଲି ହେଇଗଲା, ମାନେ ପୁରା ଭୁବନେଶ୍ୱର ହେଇଗଲା ଯେମିତି। କ୍ୟୁ ମା you ମା ପୁଲିସ ପୁଲିସ ନାଲିଆ ପତାକା ଭାଇ ଚୋ ଯା। ରାଜ୍ୟପାଳ ଠିଆ ହେଇଗଲେ, ମୋତେ ତାଙ୍କ ହେଡ଼ ସାର୍ କହିଲେ ଲଗା ଜନଗଣ ମନ ଚିପି ତ ଦେଇଛି ମୁଁ ଆଉ।
ଜନଗଣ ମନ। କ'ଣ ହେଲା?
କ'ଣ ବାଜିଲା ପଚାରୁନାହାନ୍ତି?
କ'ଣ ବାଜିଲା?
ହାଇଲ ରଙ୍ଗି ବୟସ ତ ନାଚି ଦଉଛି, ଛାତି ତଳେ ବେଣ୍ଡ ବାଜା ପିଟି ଦଉଛି, ତ ନାନୀ କି ତ ବାପୁକୁ ଜୋତା, ତ ବୋଉକୁ ଛତା, ତ ନାନୀ କି ମୁଁ ଆଉ ବୁଝିପାରୁନାହିଁ।
ମାନେ ଆପଣ ଏ ଗୀତ ବାଜିଲା ଜନଗଣ ମନ ଅଧିନାୟକ ଜାଗାରେ।
ରାଜ୍ୟପାଳ ସାଙ୍ଗେ ସାଙ୍ଗେ ତାଙ୍କ ସାଇଡ୍ ଲୋକକୁ ପଚାରୁଛନ୍ତି, ଇଏ କମ୍ପୋଜିସନ କିଏ, ମ୍ୟୁଜିକ୍ ଡାଇରେକ୍ଟର କିଏ? ମାନେ ଜାତୀୟ ସଙ୍ଗୀତ ଏବେ ଆମର ବନ୍ଦେ ମାତରମକୁ ଲତା ମଙ୍ଗେଶକର ଗାଇଲେ ଗୋଟେ ସ୍ୱର କରିକି, ଏ ଆର୍ ରେହମାନ କରିଦେଲେ। ସେ ରାଜ୍ୟପାଳ ପ୍ରଥମ ଥର ପାଇଁ ଶୁଣିଲେ, କହିଲେ ଜାତୀୟ ସଙ୍ଗୀତ ଗୋଟେ ନୂଆ ସ୍ୱର କିଏ କରିଛି? କହିଲେ ଇଏ କିଏ? ସେତେବେଳକୁ ପେନ୍ ଡ୍ରାଇଭ୍ ଝିଙ୍କିକି ମୁଁ ବିଲେ ବିଲେ ପଳେଇଲି, ଜାଣିଛନ୍ତି। ଅବଶ୍ୟ କିଛି ବୁଝିପାରିଲେନି। ତାପରେ ସେଇ ସାଇଡ଼୍ର ଛୁଆ, ସ୍କୁଲ ଛୁଆ ଜନଗଣ ମନ ଗାଇଦେଲା, ମିଟିଂ ହେଲା। ତା ପରଦିନ ଥାନାକୁ ଡାକିଦେଲେ ମୋତେ, ପିପିଲି ଥାନା। ସୁକାନ୍ତ ଏଠିକା ନା।
ନ୍ୟାଚୁରାଲି ଗୋଟେ ଅପମାନ ହେଲା, ଆପଣ କୋଉ ଗୀତ ବଜେଇବା କଥା କୋଉ ଠିକ ଅଛି।
ମୁଁ ଜାଣିବି କେମିତି? ସେଟା ନୂଆ ଜିନିଷ, ମୁଁ ଯାଇକି ସାର୍ ଥାନାରେ ଯାଇକି ବୁଝେଇଲି।
ପନିଶମେଣ୍ଟ ମିଳିଲା?
ନା, ମୁଁ ଥାନାବାଲାଙ୍କୁ ବୁଝେଇଦେଲି। ମୁଁ କହିଲି ନା ସାର୍, ସିଏ କ'ଣ ତୋ ବୋଉକୁ ଛତା, ତୋ ବୋଉକୁ ଛତା ମାନେ ତୋ ବୋଉକୁ ସମ୍ମାନ, ତୋ ବୋଉ ଉପରେ ଖରା ପଡ଼ିବନି। ଗୋଟେ କେଡ଼େ ସୁନ୍ଦର କଥା ଦେଖନ୍ତୁ।
ଆଚ୍ଛା ଆଚ୍ଛା
ତୋ ବାପୁକୁ ଜୋତା। ତାମାନେ ତୋ ବାପୁକୁ ଜୋତା ମାନେ ଇଲେକ୍ସନ ଟାଇମରେ ତୋ ବାପୁକୁ ଜୋତା ଦେଲେ ତୋ ବାପ ଭୋଟ ଦେବ।
ଆଉ ଗୋଟେ କ'ଣ ତୋ ନାନୀ କି ସେଟା କ'ଣ?
ତ ନାନୀ କି ସେ ଡ୍ରେସ୍ ଫ୍ରେସ୍ କ'ଣ ସରକାର ପ୍ଲାନିଂ କରିଥିବେ ମୁଁ କେମିତି ଜାଣିବି? ଡ୍ରେସ୍ ଦେବେ କି ଶାଢ଼ୀ ଦେବେ କ'ଣ କହିହେବ ସେ? ମୁଁ ଏମିତି ବୁଝେଇ ବାଝେଇ ଦେଲି, କହିଲେ ହଉ ତାହେଲେ ଯା, ସେମିତି କରିବୁନି ଆଉ। ମୁଁ କହିଲି ନା ନା, ସେଇ ଦିନ ପାଖରୁ ସେ ପେନ୍ ଡ୍ରାଇଭ୍ ମାନେ ତାକୁ କ'ଣ ପଙ୍କରେ ପୋତି ଦେଲି ମୁଁ। ମୁଁ ଶଳା ଇଏ ଜିନିଷ ଏଡ଼ିକି ଖଣ୍ଡେ ଜିନିଷ ନୁହେଁ, ମୋ ଜୀବନ ନେଇଯାଇଥାନ୍ତା।
ସୁକାନ୍ତ ବାବୁ, ମଡର୍ଣ୍ଣ ଟେକ୍ନୋଲୋଜିର ଜିନିଷ ଆପଣ ବ୍ୟବହାର କରୁନାହାନ୍ତି ଏଇଥିପାଇଁ ଯେ ଆପଣ ଥରେ ଅସୁବିଧାରେ ପଡ଼ିଥିଲେ, ପେନ୍ ଡ୍ରାଇଭ୍ ଯୋଗୁଁ ଆପଣଙ୍କୁ
ଅସୁବିଧା ନୁହେଁ, ମୋ ଜୀବନ ପଳେଇଥାନ୍ତା କୁହନ୍ତୁ।
ଥାନାକୁ ଯିବାକୁ ପଡ଼ିଥିଲା ଏବଂ ରାଜ୍ୟପାଳଙ୍କ ସାମ୍ନାରେ ଗୋଟେ ଅସମ୍ମାନଜନକ କାମ ହେଇଥିଲା। କିନ୍ତୁ ସାଧାରଣ କଥା ବା ସାଧାରଣ ଜ୍ଞାନ ଆପଣଙ୍କ ପାଖରେ ବହୁତ ଅଭାବ। ବାହାଘର ବେଳେ ଆପଣ ଯେତେବେଳେ ସମସ୍ତେ ଖିଆପିଆ କରୁଥାନ୍ତି, ରିସେପସନ୍ ହଉ କି ବାହାଘର ହଉ, ସେତେବେଳେ ଆପଣ ବହୁତ ଲେବୁଲରେ ସାଉଣ୍ଡ ଦେଇଦିଅନ୍ତି। ଟିକେ କମେଇବାକୁ ଆପଣଙ୍କୁ କ'ଣ କଷ୍ଟ ଲାଗେ?
ଶୁଣନ୍ତୁ, ଏବେ ଯଦି ବଡ଼ି ପାଖରୁ ଆରମ୍ଭ କରିକି ପାନ ମସଲା ଯାଏଁ ଲୋକ ତିଆରି କରୁଛନ୍ତି, ପ୍ରଚାର କରୁଛନ୍ତି, ଟିଭିରେ କହିଦେଉଛନ୍ତି, ରେଡ଼ିଓରେ କହିଦେଉଛନ୍ତି। ମୁଁ ଗାଁରେ କେମିତି ପ୍ରଚାର କରିବି? ଖାଇବା ସମୟରେ ହିଁ ଏରିଆ ଯାକ ଲୋକ ଆସନ୍ତି। ବରଯାତ୍ରୀ ପକ୍ଷ ଆସିବେ, ପଞ୍ଚାୟତ ଯାକ ଲୋକ ଆସିବେ। ସେଇ ସମୟରେ ସାଉଣ୍ଡଟା ବଜେଇଲେ ସେମାନେ ବି ଜାଣିବେ ସେ କିଏ ବି ବଢ଼ିଆ ବଜାଉଛି, କିଏ ବି ସିଏ ସମ୍ରାଟ ସାଉଣ୍ଡ, ସୁକାନ୍ତ ସମ୍ରାଟ।
ମାନେ ଆପଣଙ୍କ ପ୍ରଚାର କରିବେ ବୋଲି ସମସ୍ତଙ୍କୁ ବିରକ୍ତିକର ପରିବେଶରେ କେହି କଥାବାର୍ତ୍ତା ହେଇପାରୁନାହାନ୍ତି ଠିକ୍ ସେ।
ବଜେଇବା ନାକି ଡାକିଛ, ମୁଁ ବଜଉଛି।
ଆଉ ଏଇ ସମୟରେ କମାଉ, ଏଇ ସମୟରେ ବଢ଼ାଉ, ତା ତାଲିକା ଦିଅ, କେଉଁ ସମୟରେ କମେଇବି, କେଉଁ ସମୟରେ ବଢ଼େଇବି।
ବାହାଘର ବେଳେ ଏମିତି ଘଟଣା ହେଇଛି ଯେ ଦି ସମୁଦୀଙ୍କର ସମୁଦି ମିଳନ ସମସ୍ତେ ଦେଖିଲେ, କିନ୍ତୁ ଆପଣଙ୍କ ଦୟାରୁ ଆପଣ ମାଇକ୍ରୋଫୋନ୍ ଖୋଲା ରଖିଦେଇଥିଲେ, ଦି ସମୁଦୀଙ୍କ ଝଗଡ଼ା ବି ସମସ୍ତେ ଶୁଣିଲେ।
ସେ କଥା ସାର୍ ଟିକେ ଶୁଣନ୍ତୁ। ମୁଁ ମଣିଷ ଆଜ୍ଞା, ମୁଁ କ'ଣ କମ୍ପ୍ୟୁଟର? ମୁଁ କ'ଣ ଭାଇ, ତୁମେ ମୁଁ ଗୋଟେ କମ୍ପ୍ୟୁଟର କି ନା ମେସିନ୍? ମୁଁ 3 ଦିନ କଣ୍ଟିନ୍ୟୁ ଯଦି ମୋର କଲ୍ ପଡ଼ିଯାଇଥିବ, ସାଉଣ୍ଡ କଲ୍, ତାହେଲେ ମୁଁ ଟୁଳ ଟୁଳ ହେଇଯାଇଥିବି ପୁରା। ମାନେ ସାଉଣ୍ଡ ଲଗେଇଦେଲି, ବାହାଘର ଆରମ୍ଭ ହେଲା, ଆଉ ସାଉଣ୍ଡ ନାହିଁ। ତ ମୁଁ କ'ଣ କରେ ସେତେବେଳେ, ମୋର ମେସିନ୍ ଲଗେଇ ଦେଇଛି, ମାଇକ୍ରୋଫୋନ୍ ଲାଗିଯାଇଛି, ଫଡ଼ିଆ ଟିକେ ଶୂନ୍ୟକୁ ଟେକି ଦେଇକି ମୁଁ ଶୋଇଯାଏ। ଏଟା ଚାଲିଛି, ତମେ ସମୁଦି କଜିଆ ନାଗୁଛ, ତମେ ମା ଭଉଣୀ ନେଇକି ସୁଧାସୁଧି କରୁଛ, ଏବେ ଥରେ ତ ନାଗିଛି। ସେଇଟା ମୁଁ ବେଶୀ ଜାଣିବା କଥା ନା ସେଇଟା ପଦା ଲୋକ ନା ସେଇମାନେ ନିଜେ ବେଶୀ ବୁଝିବା କଥା?
ତାମାନେ ଆପଣ
ଯେ ମାଇକିଟା ଲାଗିଛି, ମନ୍ତ୍ରଟା ଯଦି ପଞ୍ଚାୟତ ଯାକ ଲୋକ ଶୁଣୁଛନ୍ତି, ଗାଁ ଯାକ ଲୋକ ଶୁଣୁଛନ୍ତି, ଆମେ କଜିଆ କଲେ ଆମେ ପାଟିରେ ଧୀର କରିବା, ନହେଲେ ମାଇକ୍ରୋଫୋନ୍ ଅଫ୍ କରି କରିବା, ନହେଲେ ତାର ଛିଡ଼େଇ ଦେଇକି ନହେଲେ କରିଥାନ୍ତା। ଏ ସାଉଣ୍ଡ ଲାଗିଛି, ତୁ ଶଳା କାହିଁକି ଦେଲୁନି ବେ, ଓକାତ ନାହିଁ ଶଳା, ତା ମା ଭଉଣୀ ଉଡ଼ିଲା ସେଇଠି।
ତାମାନେ ଆପଣଙ୍କ ନାଇଁ, ଆପଣ ଶୋଇପଡୁଛନ୍ତି, ସତର୍କ ରହୁନାହାନ୍ତି କୋଉଟା ଅନ୍ ଅଛି ନାହିଁ, ତ ଆପଣଙ୍କର ବେହୁସ
ମୋର ଭୁଲ ସେଟା। ସାର୍ ଅନ୍ ଅଛି ପରା, ମୁଁ ବେହୁସ, ମୁଁ ହୁସ୍ ମୁଁ ହୋସରେ ଅଛି, ସାଉଣ୍ଡ ଲାଗିଛି।
ଯେ ଆପଣ ସତର୍କ ସେମାନେ ବେହୁସରେ ଅଛନ୍ତି।
ସେମାନେ ବେହୁସରେ ଅଛନ୍ତି, ସାଉଣ୍ଡଟା ଲାଗିଛି, ସେଇଠି କଜିଆ କଳି କରିବା କଥା ନୁହଁ। ପଞ୍ଚାୟତ ଯାକ ଲୋକ ବସିଛନ୍ତି, ଗାଁ ସାରା ବନ୍ଧୁବାନ୍ଧବ ବସିଛନ୍ତି, ବରଯାତ୍ରୀ ବର ଘର ଆସିଛନ୍ତି, କନ୍ୟା ଘର ଆସିଛନ୍ତି, ଆମେ ଘର ଭିତରେ କଜିଆ କରିବା। ବେଦୀ ଉପରେ କଜିଆ କଲ, ତମ କଥା 50 ଲୋକ ଶୁଣିଲେ, ମୁଁ କ'ଣ କରିବି?
ଜୁନ୍ ମାସରେ ଗୋଟେ ବାହାଘରରେ ବର ଆପଣଙ୍କୁ ଚାବଡ଼ା ମାରିଥିଲା ବାହା ବେଦୀ ଉପରେ, ଏ ଘଟଣା ଘଟିଥିଲା କି ନାହିଁ?
ହଁ, ଘଟିଥିଲା।
କାହିଁକି ମାରିବା ପର୍ଯ୍ୟନ୍ତ ଗଲା?
ବେଦୀ ଉପରେ ସାର୍ ମୁଁ ସେଇ ଯେଉଁ ଢାଳ ମାଇକ୍ରୋଫୋନଟା ଟାଙ୍ଗେ, ଏଇ ଯେଉଁ ବେଲା ଭଳିଆ ଯେଉଁଟା, ମୁଁ ବେଦୀ ଉପରେ ଟାଙ୍ଗି ଦେଇଛି। ସେଦିନ ମୋର ସବୁଦିନ ମୁଁ ଦଉଡ଼ି ବାନ୍ଧେ, ନଡ଼ିଆ କତା ଦଉଡ଼ି, ସେଦିନ ନଡ଼ିଆ କତା ଦଉଡ଼ିଟା ମୁଁ ପାଇଲି ନାହିଁ। ପାଇଲି ନାହିଁ ବୋଲି ଗୋଟେ ରବରଟେ ଥିଲା, ଏଇ ଯେଉଁ ଝିଅମାନେ ମୁଣ୍ଡରେ ବାନ୍ଧନ୍ତି, ସେଇ ରବରଟାରେ ମୁଁ ବାନ୍ଧି ଦେଇଥିଲି, ସେ ତାର ଟାଣି ହେଇକି ଥିଲା। ସେ ବାହ୍ମଣର କାଣ୍ଡ ଜ୍ଞାନ ନାହିଁ, ତାରି ତଳେ ହୁମଟି କଲା। ଆଉ ହୁମ ଯେତେବେଳେ କରିଛି, ନିଆଁ ଧାସରେ ସେ ଶଳା ମାଇକ୍ରୋଫୋନ୍ ତାତିଛି। ତାତିଲା ପରେ ରବର ତ ରହିବ କି? ରହିବ କି? ରବର ତରଳିବ। ଶଳା ଡିଟୋ ରବର ପୁରା ତଳିଲା ବେଳକୁ ତଳେ ହାତ ଗଣ୍ଠିଟା ଚାଲିଛି ବର କନ୍ୟାର। ମାନେ ଏ ବର ସେତେବେଳେ ମାନେ କୁଲୁ କୁଲୁ ଫାର୍ଷ୍ଟ ଟାଇମ୍ ଛୁଇଁବ କାହାକୁ? ୱାଇଫିକି। ଏ ହାତ ରଖିକି ଗୋଟେ ବିନ୍ଦାସ, ତା ଆଖି ଯେତେବେଳେ ଅଧା ବୁଜା ହେଇଗଲାଣି, ମାନେ କାହାକୁ ଛୁଉଁଛି ବର୍ତ୍ତମାନ ମାଲଟା ପ୍ରଥମ ଥର ପାଇଁ ହାତ ପକେଇବ, କନ୍ୟାଟା ହାତ ରଖିଛି, ମାଇକ୍ରୋଫୋନଟା ଧୁମିକି ପଡ଼ିଲା ସେଇଠି। ଆଉ ତାର ହାତ ପାଇଁକି ଖୋଲିଲା, ଝିଅ ମାନେ ପିଣି ପିଣି ହେଇଗଲା, କାନ୍ଦି ପକେଇଲା ସେଇଠି, ମାନେ କନ୍ୟା ବିଦା ଆଗରୁ କାନ୍ଦିଲା। ଶଳା ତା ହଜବେଣ୍ଡ ଆଗେ ଚାହିଁଲା, କ'ଣଟା ପଡ଼ିଲା ଏଇଟା, ସେ ବୁମା ବୋଲି ଭାବିଲା। ଆମର ସେ ଏରିଆରେ ଟିକେ ଟିକେ କଥା ବୋମା ପଡ଼ିଯାଏ। ସେ ଭାବିଲା ଶଳା ବୋମା ପକେଇଦେଲା କିଏ। ତାପରେ ଦେଖିଲା ଶଳା ମାଇକ୍ରୋଫୋନଟା ପଡ଼ିଛି। ମୋତେ ଚାହିଁଲା, ମୁଁ ଏଇମିତି ଶୋଇଛି।
ଆରେ, ଅଦାଲତ ଉପରେ ଆପଣ ଗୋଡ଼ ରଖୁଛନ୍ତି?
ନା ସାର୍, ମୁଁ ସାର୍ ମୁଁ ସାର୍ କହୁଛି, ଏଇମିତି ମୁଁ ଶୋଇଛି ପିଣ୍ଡାଟା ଉପରେ, ଆଉ ଆସିଲା ଠିଆ ଗୁଇଁଠାଟେ ମୋ ନଗେଇଲା, ମୁଁ ଉଲ୍ଟିକି ପିଣ୍ଡା ତଳେ ପଡ଼ିଲି।
ଅର୍ଡର।
ନାଇଁ, ଆପଣଙ୍କ ଗାଲରେ ବି ବଡ଼
ସେଟା ଓପନିଂଟା, ସେଇଟା ମୁଁ ଆଗେ ତଳେ ପଡ଼ିଲି, କଲରଟା ଧରିକି ଉଠେଇଲା, ତାପରେ ସିଏ ବ୍ରୁସଲି, ମୁଁ ଖାଇବାଟା ଆଉ।
ମାନେ ଆପଣ ତାଙ୍କୁ ଆଉ କିଛି ବୁଝେଇ ପାରିଲେନି, ଆପଣ
ମୁଁ କିଛି ବୁଝି ନାହିଁ, କାହିଁକି ପିଟିଲା ବୋଲି ମୁଁ ଜାଣିନାହିଁ।
ନିଦରେ ଥିଲେ।
ହଁ, ତ କହ, ମୁଁ ହେଲା ପିଟିଲୁ ଭାଇ, ସୁକାନ୍ତ ମେକଅପ୍ ମାଡ଼ ଖାଇଲା, କାରଣ କ'ଣ? ନା ଶଳା ପ୍ରଥମ ଥର ଆଜି ମୋତେ ଛୁଇଁଲା, ତା ହାତ ତୁ ଫୁଲେଇ ଦେଲୁ। ମୁଁ କହିଲି ତା ହାତ ଫୁଲିଛି, ତୋର କିଛି ହେଇନି? କହିଲା ମୋ ହାଡ଼ ପିଣି ପିଣି କରୁଛି। ମୁଁ କହିଲି ଗୋଟେ କଥା ଏଇଠି ଜାଣିଥା, ଇଏ ହେଉଛି ଓପନିଂ, ଭଗବାନ ତୋତେ ଦେଖେଇଦେଲେ। ଇଏ ଯେଉଁ ଗଣ୍ଠି ପଡ଼ିଲା, ଇଏ ଗଣ୍ଠି ଆଉ ଫିଟିବନି, ଏବଂ ଆଜି ଫୁଲିଛି, ୟା ପରେ ହାତ ଫୁଲିଛି, ୟା ପରେ ତ ଗାଲ ଫୁଲିବ, ଏଇଟା ହେଉଛି ଓପନିଂ ସଟା।
କିନ୍ତୁ ଆପଣ ଚେଇବା ଅବସ୍ଥାରେ ଏମିତି କିଛି ଭୁଲ କରିଛନ୍ତି, ଏମିତି କିଛି ଖରାପ ବ୍ୟବହାର କରିଛନ୍ତି ଯାହାକି ଭୁଲି ପାରିନାହାନ୍ତି ଆପଣଙ୍କ ଅଞ୍ଚଳର ଜଗନ୍ନାଥ ସୁବୁଦ୍ଧି।
କାହାକୁ?
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଜଗନ୍ନାଥ ସୁବୁଦ୍ଧିଙ୍କୁ ଅଭିଯୋଗକାରୀ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦେବେ।
ଅନୁମତି ଦିଆଗଲା।
କିଛି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି।
କିଛି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି।
ଜଗନ୍ନାଥ ବାବୁ, ଆପଣଙ୍କୁ ଏ କାଠଗଡ଼ାରେ ବସିଥିବା ସୁକାନ୍ତ ମେକାପ, ସିଏ ଆପଣଙ୍କୁ କେଉଁଭଳି ଭାବରେ ଖରାପ ବ୍ୟବହାର କରିଥିଲେ ଯାହା ଆପଣ ଏଯାଏଁ ଭୁଲି ପାରିନାହାନ୍ତି?
ମୁଁ ଆଜ୍ଞା ଭୁବନେଶ୍ୱରରେ ପାଠ ପଢ଼ୁଛି। ମୋ ବଡ଼ବାପା ଝିଅଙ୍କ ବାହାଘର ଗାଁରେ ଚାଲିଛି ବାହାଘର, ମୁଁ ଭୁବନେଶ୍ୱର ଯାଇଛି। ମୁଁ ଭୁବନେଶ୍ୱର ଯେଉଁ ସଙ୍ଗୀତ ମହାବିଦ୍ୟାଳୟ ଆଜ୍ଞା ପାଠ ପଢ଼ୁଛି।
ତ ସେ ବାହାଘରରେ ଏ ଭଦ୍ରଲୋକ ମାଇକ୍ ସେଟ୍ ନେଇକି ଆସିଥିଲେ?
ଆଜ୍ଞା।
ଘଟଣା କ'ଣ ହେଲା କୁହନ୍ତୁ।
ମାଇକ୍ ସେଟ୍ ନେଇ ଆସିଛନ୍ତି। ମୁଁ ଯାଇକିରି ବସିଲା ବେଳକୁ ମାଇକ୍ ସେଟ୍ରେ ଯେମିତିଆ ପାଇଛନ୍ତି, ଗାଁ ଲୋକ କ'ଣ ବୁଝିବେ, ଯେମିତି ପାଇଛନ୍ତି ସାଉଣ୍ଡ ଫାଉଣ୍ଡ ଗୋଟେ ଚେଁ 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 ଶୁଭୁଛି ପୁରା, ତାର ବାସ୍ ଟ୍ରବଲ୍ କିଛି ତାର ସେଟିଂ କରିନାହାନ୍ତି, ଲଗେଇ ଦେଇଛନ୍ତି। ପଚାରିଲି, ଭାଇ ମାଇକ୍ ବାଲା କିଏ? ନା ମୋତେ ଦେଖେଇଦେଲେ, କହିଲେ ଏଇ ସେଇଠି ବସିଛନ୍ତି ମାଇକ୍ ବାଲା। ପଚାରିଲି, ଆଜ୍ଞା ଆପଣ ମାଇକ୍ ବାଲା? ନା। ହଁ। ମୁଁ କହିଲି ଏସବୁ କ'ଣ ଏମିତି ବଜାଉଛ? ନା କାହିଁ ଆପଣ କ'ଣ ମୋଠୁ ଅଧିକା ଜାଣିଛନ୍ତି? ମୁଁ କହିଲି ଆଜ୍ଞା ମୁଁ ଏଇ ଲାଇନ୍ରେ ପାଠ ପଢ଼ୁଛି, ମୁଁ ଜାଣିନି, ଆଉ କ'ଣ ଆପଣ ଅଧିକା ଜାଣିଛନ୍ତି?
ନା କ'ଣ ତାହେଲେ ହେବ? ମୁଁ ସେଇଠୁ ତା ବାସ୍, ତା ଟ୍ରବଲ୍ ଯେଉଁଗୁଡ଼ା ସବୁ ଥିଲା ସବୁ ଠିକ୍ଠାକ୍ କରିଦେଲି, ପୁରା ବଢ଼ିଆ ବାଜିଲା। ବଢ଼ିଆ ହେଲା। ମୁଁ ଘରକୁ ଯାଇଛି, ଗଲାବେଳକୁ ମାଇକ୍ ବନ୍ଦ।
ମାନେ ଆପଣ ଠିକ ଠାକ କରିଦେଇ ଘରକୁ ଗଲା ବେଳକୁ ମାଇକ୍ଟା ବନ୍ଦ ହେଇଗଲା।
ଘର ଭିତରେ ପହଞ୍ଚିଲା ବେଳକୁ ମାଇକ୍ ବନ୍ଦ।
ମୁଁ ତ ପଳେଇ ଆସିଥାନ୍ତି ସେଦିନ।
କାହିଁକି ଏମିତି କଲେ?
ଖାଲି ଭୁଲ ମାଗିଲା ବୋଲି କିଛି କହିଲି।
ନାଇଁ, ଆପଣଙ୍କୁ ସେ କହିଲେ।
ତମେ କାଲିକା ଛୁଆ।
ଜଣେ ଯଦି ଭଲ କଥା କହିଲା, ଆପଣ ସେଠୁ ବନ୍ଦ ବାନ୍ଦ କରି କ'ଣ ଆପଣ ଆଡଭାନ୍ସ ନେଇଛନ୍ତି?
ମୁଁ ମାଇନର ପାଠ ପଢିଲା ବେଳୁ ସାର୍ ସାଉଣ୍ଡ ଧରିଛି ମୁଁ। ଇଏ ସାଲା କାଲିକା ଛୁଆ, ଚିପିଲେ ଦୁଧ ବାହାରି ପଡ଼ିବ। ଇଏ ମତେ କହିବେ ସାଉଣ୍ଡ କ'ଣ, ଟ୍ରିବୁଲ ବେସ୍ ମତେ ତମେ ବୁଝେଇବ? କି ପାଠ ପଢୁଛ ବେ ତମେ?
ମୁଁ ଆଗେ ଗାଁ ଭୁବନେଶ୍ୱର ସାଉଣ୍ଡ ବାଲା ନେଇଥାନ୍ତି, ଗାଁରେ କହିଲେ ନା ଇଏ ଆମର
ଆଣିଲନି, ଆଣିଲନି। ମୁଁ ତ ସେଇଥିପାଇଁ ବନ୍ଦ କଲି। ତୁ ସବୁ ଜାଣିଛୁ, ତୁ ତୋର ନେଇ ଆସିବୁ, ତୁ ତୋର ବଜେଇବୁ, ମତେ ବୁଝଉଛି ସାଉଣ୍ଡ।
ଡିଜେ ଯୁଗ ହେଲାଣି, ଡିଜେ।
ଆଣି ଡିଜେ ବଜା, ଡିଜେ ବଜା।
ହଉ ଜଗନ୍ନାଥ ବାବୁ, ଆପଣ ଆସନ୍ତୁ, ଆପଣଙ୍କୁ ଧନ୍ୟବାଦ।
ମାମଲତିକା ଦେଖେନି ସାର୍, ମୁଁ ସହିବିନି।
ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ଆପଣଙ୍କ ଦିମାଗ ଏତେ ବଢ଼ିଯାଇଛି ଯେ ଆପଣ କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ତାମାନେ ଏଇମାନଙ୍କ କଥା ଶୁଣିବି ମୁଁ?
କାହାରି କଥା ଶୁଣିବାକୁ ଆପଣ ପ୍ରସ୍ତୁତ ନୁହନ୍ତି। ଯେଉଁମାନେ ଭଲ କଥା କହୁଛନ୍ତି, ମୁଁ ତ ଜାଣେନି ଟେକ୍ନିକାଲି ସେ ଟ୍ରିବୁଲ ବାସ୍ର କ'ଣ କଥା, ତ ଭଲ କରି ବଜେଇ ଦେଲେ ଆପଣ ସେଥିରେ ଆପଣ ଦିମାଗ ପଣରେ ଆପଣ ସେଠୁ ଚାଲିଗଲେ। ସୁକାନ୍ତ ବାବୁ, ବାହାଘର ସାହାଘରରେ ଆପଣ ଯାହା କରନ୍ତି ସେ କଥା ତ ଅଦାଲତରେ ପେଶ ହେଲା। କିନ୍ତୁ ପଲିଟିକାଲ ମିଟିଂରେ ଯେଉଁଠି ବଡ଼ ବଡ଼ ନେତା ଆସନ୍ତି, ସେଠି ମଧ୍ୟ ଆପଣ ବାରମ୍ବାର ଆପଣ ମଞ୍ଚ ଉପରକୁ ଯାଉଥାନ୍ତି, ତାଙ୍କ କଥାବାର୍ତ୍ତାରେ ବାଧା
ମୁଁ ଏକୁଟିଆ ଯାଉଛି? ଭୁବନେଶ୍ୱର ଯାଆନ୍ତୁ, ଆମେରିକା ଯାଆନ୍ତୁ, ଯେତିକି ଥର ମନ୍ତ୍ରୀ ଆସିବେ, ଯେତିକି ଥର ମୁଣ୍ଡି ସବୁ ଆସିବେ ଭାଷଣ ଦେବା ନାଗି, ସେତିକି ଥର ଆଚ୍ଛା, କିଏ 3 ଫୁଟିଆ, 8 ଫୁଟିଆ, 6 ଫୁଟିଆ, 4 ଫୁଟିଆ, ତାଙ୍କ ମାପ ଅନୁସାରେ ମୁଁ ମାଇକ୍ରୋଫୋନଟା ଦେବି ନା ନାହିଁ? ସତ କଥା ମୁଁ କହିଦେବି, ସେଟା ଛୁଇଁ କହୁଛି ବୋଲି ମିଛ କହୁନାହିଁ। ମୋର ମାଇକ୍ରୋଫୋନ ଷ୍ଟାଣ୍ଡରେ ଯେଉଁଟା ଟାଇଟ୍ ହୁଏନି, ସେଇଟା ଶଳା ଆଉ ଟାଇଟ୍ ହେଉନାହିଁ। ସେ ଲଗେଇଥିବି ମାନେ କହିବି ସାର୍, ଠିଆ ହେଇକି ଟିକେ କହିବି ଯଦି କହିବି ଆପଣ।
କହୁନାହାନ୍ତି ଆପଣ।
ନା, ସେ କ'ଣ ହେଇଛି, ଥରେ ଗୋଟେ ମୋର ସେଇଟା ମୋର ଏମିତି ମାଇକ୍ରୋଫୋନଟା ନାଗିଥିବ, ହଠାତ୍ ସେଇଟା ଖସିବା ଆରମ୍ଭ କରିବ। ଥରେ ଆମ ସରପଞ୍ଚ, ମୋର ମନେ ଅଛି, ଭାଷଣ ଦେଉଥିଲା, ଏମିତି କହୁଛି, ଦେଖ ଏଡ୍ସ ଗୋଟେ ମହାମାରୀ, ମାଇକ୍ରୋଫୋନ ଖସୁଛି, ଶୁଣନ୍ତୁ ମୋ ପଞ୍ଚାୟତରେ ଏଡ୍ସ ଯେମିତିକା ନ ଆସେ, ମାନେ ମାଇକ୍ରୋଫୋନ ଖସୁଛି, ତେଣୁ ଆପଣମାନଙ୍କୁ କୁହାହେଉଛି ଏଠି ବିଡ଼ିଓ ମହୋଦୟ, ମାନେ ପେଟେଇ ଗଲା ସିଏ।
କିନ୍ତୁ ଆପଣ ଜୋର ଦଉଛନ୍ତି ଯେ ଆପଣ ସବୁଠୁ ଭଲ ସର୍ଭିସ ଦଉଛନ୍ତି।
ତାପରେ ଆଉ ଗୋଟେ କ'ଣ ମୁଁ ସେ କହୁଛି ସାର୍, ସେ ବଡ଼ ବଡ଼ ମିଟିଂ ଫିଟିଂ ହେଲା ମାନେ ବାହାର ଆଡ଼ୁ ଲୋକ ଆସନ୍ତି ତ, ତେଣୁ ସୁକାନ୍ତ କିଏ ସାଉଣ୍ଡ, ସୁକାନ୍ତ ମେକଅପ୍ କ'ଣ କରି ଜାଣିଛି ମଙ୍ଗଳପୁର ଏରିଆରେ, ସେଇଥିପାଇଁ ମୁଁ ମଝିରେ ମଝିରେ ଯାଇକି ମାଇକ୍ରୋଫୋନଟା ହ୍ୟାଲୋ ହ୍ୟାଲୋ ମାଇକ୍ରୋଫୋନ୍ 1 2 4 ମୁଁ କହିବି।
ଭଲଟା କ'ଣ? ଏ 1 2 4 କାହିଁ, 3 କାହିଁ, 3 କୁଆଡ଼େ ଗଲା?
ଥ୍ରୀଟା ମାନେ ଟେଷ୍ଟିଂରେ ପଳେଇଲା। ମାନେ ଗୋଟେ କ'ଣ ତ ଗୋଟେ କରିବି ନା, ମୁଁ ଗୋଟେ ଅଲଗା ନ କହିଲେ କାହିଁ କହିବେ ମୋତେ? ହ୍ୟାଲୋ ମାଇକ୍ରୋଫୋନ୍ ଚେକ୍, ଆମେ ଯେତେବେଳେ ହ୍ୟାଲୋ
ୟାର କ'ଣ ଜରୁରୀ ଅଛି, ୟାର ଆବଶ୍ୟକତା ଅଛି ଯେ
ମାନେ ସାର୍ କହିବା ଆଗରୁ ସେ ଜାଣିବେ ଛୁଆଟା ସଜେଇକି ଦଉଛି ତ ଏରିଆ ଯାକରେ ଭଲ ସାର୍ ମୁଁ।
ନାଇଁ, ଭଲ ଉପରେ ଆପଣ ସବୁବେଳେ କହୁଛନ୍ତି କଥାରେ, ଆପଣଙ୍କ ଭଲପଣଟା କ'ଣ ତାକୁ ସ୍ପଷ୍ଟ କରି ଅଦାଲତରେ କହିଲେ।
ବାହାଘର ଚାଲିଛି, ବର ଆସିଲା, ଟୋକା ଯେଉଁ ନାଚୁଥିବେ ତାଙ୍କୁ ଦେଖିବ କିଏ? ଏରିଆ ଯାକ ଲୋକଙ୍କୁ ମୁଁ ଜଣେଇବି, ଛାତ ଉପରେ କିଏ ଲୋ, ଛାତି ଦୁଲୁ ଦୁଲୁ ଦୁଲୁକେଇ ଦିଏ ଲୋ। ଏରିଆ ଯାକ ଝିଅ ପଳେଇ ଆସିବେ ଛାତ ଉପରକୁ, କାହିଁକିନା ସେ ଜାଣିଗଲେ ଗୀତ ବାଜୁଛି ମାନେ ଟୋକା ସବୁ ଛାତକୁ ଚାହିଁଥିବେ। ମୁଡୁ ଦେଲି, ବର ଆସିକି ଦୁଆର ମୁହଁରେ ଲାଗିଯିବ, ବର ଚାହିଁବ କନ୍ୟା ଦେଖାହେଉଛି, ବ୍ୟାକଗ୍ରାଉଣ୍ଡରୁ ଗୀତ ଆସୁଥିବ, ବାହାର ଫୁଲ ବରସାଓ ମେରା ମେହବୁବ ଆୟା ହେ। ଓଢ଼ଣୀ ଟେକିକି ଚାହିଁବ ଝିଅ, ମୋ ଗଇତା କାହିଁ, ମାନେ ମୋ ବର କାହିଁ, ମାନେ ଇଏ ମୁଡ୍। ଗୋଟେ ଗୋଟେ ଝିଅ ଏବେ ଚଣ୍ଡୀ ସାଲା ପ୍ରେମ ଫ୍ରେମ କରିକି ବାହା ହେଉଛନ୍ତି, କାନ୍ଦୁନାହାନ୍ତି ବା। ଗାଁରେ ଆମର ଗାଁ ସ୍ତ୍ରୀ ଲୋକ ସାର୍ ସହିବେ, ତୁ ଝିଅଟା ବାହା ହେଇକି ଯିବୁ, କାନ୍ଦିବୁ ନାହିଁ?
ଯାହା ବି ହେଲେ ନିଜ ଲୋକକୁ ଛାଡ଼ିକି ଯାଉଛି।
ମତେ ଆସି କହିବେ ଟିକେ କନ୍ଦାରେ ବାଜିବ, ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର ମତେ କଲା ପର ଟୋପାଏ ସିନ୍ଦୁର।
ମାନେ ଏଇଭଳିଆ ଗୀତ ଆପଣ ବାଛିକି ରଖିଥାନ୍ତି ମୁଡ୍ ପାଇଁ?
ବାହାଘର ପାଇଁ। ହଠାତ୍ ମୁଁ ଦେଖିଲି ବାପ ମଦ ପିଇକି ବୁଲୁଛି ସାଲା, କାନ୍ଦୁ ନାହିଁ। ସେଇ ଜାଗାର ଗୀତ ବାଜିବ, ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ବାପ ନିଶା ଖସିଲା, ଛଡ଼େଇ ନେଲା ମୋ ଠାରୁ ଟୋପେ ସିନ୍ଦୁର, ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର ତୁଲ ଯା ଶାଶୁ ଘର। ବାପ ଲୁହ ପୁଛିବ, ବାହାଘର ପୁଅ ଦେଖିକି ଯିବ ରେ, ସାତ ଦୋଷ କ୍ଷମା ମାନେ ଚିନ୍ତା କରୁଛନ୍ତି ତ, ମାନେ ମୁଡ ନେଇକି ମାଲ ଦିଏ ସୁକାନ୍ତ ମେକଅପ୍।
ଠିକ ଅଛି, ଶୁଣନ୍ତୁ। ଆପଣ ମୁଡ୍ ଦେଖିକି ଆପଣ ଗୀତ ଲଗାଉଛନ୍ତି, କିନ୍ତୁ ଆପଣଙ୍କ ଅଞ୍ଚଳରେ ଯେଉଁମାନେ ଡ୍ରାମା କରୁଛନ୍ତି, କିଛି ପିଲା ନାଟକ କରୁଛନ୍ତି, ସେମାନଙ୍କ ମୁଡ୍କୁ ଆପଣ ଖରାପ କରିଦଉଛନ୍ତି।
ମାଲ ଦିଏ, ହଁ। କାହିଁକି?
ସଫା କଥାରେ କହିବାକୁ ଗଲେ ଆପଣଙ୍କ ଅଞ୍ଚଳରେ ଯୋଉଠି ଯୋଉଠି ଡ୍ରାମା ହଉଛି, ଡ୍ରାମା ଚାଲିଲା ବେଳେ ମୋଟାମୋଟି ସବୁ ଡ୍ରାମାରେ କଳାକାରମାନଙ୍କ ସଂଳାପ କମ୍ ଶୁଭୁଛି, ପ୍ରମ୍ପ୍ଟର ଯିଏ ପଛରେ ପ୍ରମ୍ପଟିଂ କରୁଛନ୍ତି ତାଙ୍କ ସଂଳାପ ବେଶୀ ଶୁଭୁଛି।
ନା ସାର୍, ସବୁବେଳେ ଶୁଭେ ନାହିଁ। ଯେତେବେଳେ ସାଲା ଛୋଟ ଛୁଆ ଆକ୍ଟିଂ କରିବେ ସାର୍, ଗୋଟେ କଥା ଶୁଣନ୍ତୁ। ଆଚ୍ଛା, ମାଇକ୍ରୋଫୋନ୍ ଆମର ଦଉଡ଼ି ବନ୍ଧା ସିଷ୍ଟମ୍, ମାନେ ଆର୍ଟିଷ୍ଟ 6 ଫୁଟ 3 ଇଞ୍ଚ, 6 6 foot 3 inch. Artist 5 foot 8 inch, 5 foot 8 inch. ହଠାତ୍ ଛୋଟ ପିଲା ଗୁଡ଼ା ପଳେଇ ଆଇବେ, ଆଉ ଏଡ଼ିକି ଏଡ଼ିକି ଛୁଆ ବାଚା, ତାଙ୍କ ମାପରେ କମ୍ପୋଜିସନ୍ ଚେଞ୍ଜ ହେଇଥିବ। ବାପ ଆଣ୍ଠେଇ କହିବ, ପୁଅ ତୋର କ'ଣ ହେଇଛି ରେ ପୁଅ? ମାଇକ୍ରୋଫୋନ୍ ତଳକୁ ପଳେଇ ଆଇଲା, ସେଇ ଶଳା ପାଖରେ ବସିକି ପ୍ରମ୍ପଟିଂ କରୁଥିବେ।
ଆପଣ ଯତ୍ନ ନେବା ଦରକାର ଯେ କୋଉଭଳି ଭାବରେ ପ୍ରମ୍ପଟର ମାନଙ୍କ ଭଏସ୍ ଆସିବନି। ତ ଆପଣ ଡ୍ରାମାର ଭଏସ୍ ଶୁଭିବା ଦରକାର, ଡାଇଲଗ ଶୁଭିବା ଦରକାର।
ତାହେଲେ ମାଇକ୍ରୋଫୋନ୍ କାଟିଦେବି, ଆଉ ଶୁଭିବନି, ଟୋଟାଲି ମ୍ୟୁଟ୍।
ୟା ଭିତରେ ଏମିତି କିଛି କଥା ନାହିଁ ଯେ ଆପଣ କିଛି ପୁରୁଣା କାଳିଆ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି, ଇକ୍ୱିପମେଣ୍ଟ, ଆପଣ ଅପଡେଟ୍ ହେଇନାହାନ୍ତି, ଏ କଥା ନାହିଁ ତ?
ନା, ସେଇଆ ନୁହେଁ। ପାଲା ଫାଲା ଗୁଡ଼ାରେ ନଏଜ୍ ଆସିବ, କାରଣ ଗୋଟେ ଡବା ଟାଙ୍ଗି ଦିଆଯାଏ, ସେଗୁଡ଼ାକୁ କଣ୍ଡେନ୍ସର ମାଇକ୍ରୋଫୋନ୍ କହନ୍ତି, ଟୋଟାଲି ଏରିଆ ଯାକ ଟାଣିବ। ସେଇଗୁଡ଼ାରେ ଯଦି ଟିକେ ହେଉଥିବ, ଆଉ କ'ଣ।
ତେବେ ଠିକ୍ ଅଛି ସୁକାନ୍ତ ବାବୁ, ଆପଣଙ୍କ ଅଞ୍ଚଳରେ ଆପଣ ବହୁତ ନାଁ କରିଛନ୍ତି। ଆପଣ ଅନେକ ଆପଣଙ୍କର ଗରାଖଙ୍କୁ ଅସନ୍ତୁଷ୍ଟ କରିଛନ୍ତି କିଛି କିଛି କାମ ପାଇଁ। ସବୁ ଅସନ୍ତୁଷ୍ଟି ମୁଁ ଏଠି ପେଶ କଲି। ତେବେ ଏ ସବୁ କଥା ଶୁଣି ସାରିଲା ପରେ, ଅଭିଯୋଗକାରୀଙ୍କ କଥା ଶୁଣି ସାରିଲା ପରେ, ମୁଁ ଆଶା କରିବି ବିଚାରପତି ଉଚିତ ବିଚାର ଶୁଣାଇବେ।
ଶ୍ରୀଯୁକ୍ତ ସୁକାନ୍ତ ନାୟକ।
ଆଜ୍ଞା।
ଦୁଇଟା ପର୍ଯ୍ୟାୟରେ ଆପଣଙ୍କ କଥା ଶୁଣାଗଲା।
ଆଜ୍ଞା।
ଏବଂ ଏଥିରୁ ଜଣାଗଲା ଯେ ଆପଣ ବହୁତ ଆଡାମେଣ୍ଟ ନେଚର ଲୋକ।
ସାର୍, ସେଟା କ'ଣ ସାର୍?
ବହୁତ ଆପଣ ଗରମ ମିଜାଜରେ କଥାବାର୍ତ୍ତା କରୁଛନ୍ତି। ଅଦାଲତ ଭିତରେ ମୁଁ ଯାହା ଶୁଣିଲି, ଆପଣଙ୍କର ବ୍ୟବହାର ମୋତେ ଭଲ ଲାଗିଲାନି। ଏଇଟା ଅଦାଲତ ଉପଯୁକ୍ତ ବ୍ୟବହାର ନୁହେଁ, ନମ୍ବର ୱାନ୍। ନମ୍ବର ଟୁ, ଗାଁର ଲୋକ, ମଫସଲି ଲୋକ, ସେମାନେ ବହୁତ ସରଳ, ସାଧା ସିଧା ଲୋକ। ସେମାନଙ୍କର ସରଳତାର ସୁଯୋଗ ନେଇ ଆପଣ ତାଙ୍କୁ ବହୁତ ପ୍ରକାର ମିସବିହେଭ୍ କରିଛନ୍ତି, ବ୍ୟବହାର ବହୁତ ଖରାପ କରିଛନ୍ତି, ଯେଉଁଥିପାଇଁ ସମସ୍ତେ ଅସନ୍ତୁଷ୍ଟ। ଏମିତିକି ଗଭର୍ଣ୍ଣର ପ୍ରୋଗ୍ରାମ ମଧ୍ୟ ଆପଣ ସ୍ପଏଲ୍ କରିଛନ୍ତି।
ନା ସାର୍, ସେ ଜନଗଣଟା ଗୋଟେ ରିବା ରିବା ବାଜିଗଲା ଆଉ।
ସବୁ ଜନଗଣ କାହିଁକି? ଜନଗଣରେ ଭୁଲ କରିଛନ୍ତି, ବାହାଘରରେ ଭୁଲ କରିଛନ୍ତି, ଡ୍ରାମାରେ ଭୁଲ କରିଛନ୍ତି, ସବୁ ମିଟିଂରେ ଆପଣ ଭୁଲ କରିଛନ୍ତି।
ନା ସାର୍, ସେ 15 ବର୍ଷ ଭିତରେ ଯେତିକି ଭୁଲ ସବୁ ଗୁଡ଼ା ଆଣିକି ଆପଣଙ୍କ ପାଖରେ କହିଛନ୍ତି।
ଏ ସବୁ ଭୁଲ ଏ ସବୁ ଭୁଲ ଗୁଡ଼ିକୁ ବିଚାର କଲା ପରେ ଅଦାଲତ ଏଇ ନିଷ୍ପତ୍ତି ନେଉଛି ଯେ ଆପଣଙ୍କ ବ୍ୟବହାରର ବହୁତ ପରିବର୍ତ୍ତନ ଦରକାର। This behaviour is not acceptable, ଏମିତି ଚଳିବନି। ଆଉ ସେଥିପାଇଁ ଅଦାଲତ ଆପଣଙ୍କୁ 10,000 ଟଙ୍କା ଜୋରିମାନା କରୁଛି।
କେତେ?
10,000।
10,000 ଟଙ୍କା।
ଏବଂ 7 ଦିନ ଭିତରେ ଆପଣ ତାକୁ ଦେବାକୁ ପଡ଼ିବ।
ମୁଁ ଏଇନା ଗୋଟେ 225 ଆଉ ଗୋଟେ କିଣିଥାନ୍ତି ବୋଲି ଭାବୁଥିଲି, ଯିବ ଆଉ କ'ଣ।
ଆଜି ପାଇଁ ତରଙ୍ଗ ଅଦାଲତ ଏଇଠି ରହିଲା।